Hey, hello guys, welcome back to my channel Smita ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ମିତା ସ୍ୱାଗତ କରୁଛି। କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମୁଁ ବି ଭଲ ଅଛି। ଆଜି ହେଉଛି 24 ତାରିଖ ଗୁରୁବାର ଆଉ ସକାଳ 9:30ର ସମୟ। ଆଉ ସବୁ ଆମ ଘରେ ଯେତେ ଟିଫିନ୍ ନାସ୍ତା ସବୁ ସରିଯାଇଛି ଆଉ ବର୍ତ୍ତମାନ ରୋଷେଇ ପାଇଁ ଆରମ୍ଭ ହେଇସାରିଲାଣି। ଆଉ ଇଣ୍ଡିଆବାସୀକୁ ତ ବହୁତ ହି ଗୋଟେ କାଲି ବଡ଼ ଖୁସି ଖବର ମିଳିଲା ଯେ ଚନ୍ଦ୍ରଯାନ 3ଟା ସେଇଟା ପୁରା ତା'ର ଲ୍ୟାଣ୍ଡିଂ ପ୍ରୋସେସ୍ ପୁରା ସକ୍ସେସଫୁଲ୍ ହେଇଛି ଆଉ ସେ ଚନ୍ଦ୍ରରେ ପାଦ ଥାପିଛି। ମୁଁ ବି କାଲି ଯେତେବେଳେ ଶୁଣିଲି, ମୋତେ ବହୁତ ଖୁସି ଲାଗିଲା। ତାପରେ ଭିଡ଼ିଓ ଯେଉଁଟା ବନେଇବା ଥିଲା, ମୁଁ ଆଉ ବନେଇଲିନି। ପୁରା ୟୁଟ୍ୟୁବରେ ଯାଇକି ସବୁ ଭିଡ଼ିଓ ମାନେ ଚ୍ୟାନେଲ୍ ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ିକ, ସେଠି ଯାଇକି ମୁଁ ସବୁ ତା'ର ଅପଡ଼େଟ୍ ଗୁଡ଼ିକ ଦେଖିଲି ଆଉ ବହୁତ ହି ଖୁସି ଲାଗିଲା। ମୋ ଝିଅ ବି ମାନେ ଲାଇଭ୍ ଦେଖୁଥିଲା ସେ ଯେଉଁ ଲ୍ୟାଣ୍ଡିଂ କରିବାର ପ୍ରୋସେସଟା। ତ କାଲିର ପାଇଁ ଇଣ୍ଡିଆ ବହୁତ ଖୁସି ଅଛି, ଆମେ ବି ଖୁସି ଅଛୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସି ଥିବେ ସେଇ ସଫଳତା ପାଇଁ। ଆଉ ଏଇ ଇସ୍ରୋକୁ ମୋର ଭିଡ଼ିଓ ତରଫରୁ ଗୋଟେ ଛୋଟ wishes, best of luck and congratulation ଏତେ ବଡ଼ ସଫଳତା ପାଇଁ। ଆଉ ବହୁତ ହି ଖୁସି ଲାଗେ ଯେତେବେଳେ ଆମ ଦେଶ କିଛି ଗୋଟେ କରି ପକାଏ, ମାନେ ବହୁତ ଗୋଟେ ବଡ଼ ଆଚିଭମେଣ୍ଟ ଆଣେ। ନିହାତି ଗୋଟେ ଭାରତ ହିସାବରେ, ଆମେ ଗୋଟେ ଭାରତୀୟ ହିସାବରେ ନିଜକୁ ବହୁତ ଗର୍ବ ଫିଲ୍ କରେ। ଆଉ ସେଇଟା କାଲି ମୁହୂର୍ତ୍ତ ମାନେ ସେଇଭଳିଆ ଥିଲା, ବହୁତ ହି ହ୍ୟାପି ହ୍ୟାପିରେ କାଲି ଦିନଟା କଟିଗଲା। ଆଉ ଆଜି ଗୁରୁବାରର ଏଇ ଶୁଭ ସକାଳରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଆସନ୍ତୁ ଦେଖିବା କ'ଣ ସବୁ ରୋଷେଇ ଚାଲିଛି। ତ ମୋ ବ୍ଲଗ୍ରେ ରୁହନ୍ତୁ। ତ ବର୍ତ୍ତମାନ ମୁଁ କିଚେନ୍ରେ ଆସି ସାରିଛି ଆଉ ଏଠି ଭାତ ବସିଛି। ଦେଖନ୍ତୁ କେତେ ଡବ ଡବ ହେଇକି ଆମ ଭାତ ଫୁଟିଲାଣି, ମାନେ ପ୍ରାୟ ହେଇ ଆସିଲାଣି। ତ ମୁଁ ତାକୁ ପଖାଳି ଦେବି। ଆଉ ଏଇ ସାଇଡ଼୍ରେ ଡାଲି ବି କମ୍ପ୍ଲିଟ୍ ହେଇଯାଇଛି। ଆଉ ଆଜି ରୋଷେଇରେ କ'ଣ ହେବ? ଆଜି ଗୁରୁବାର, ପୁରା ସ୍ପେଶାଲି ସାଧା ହିଁ ହେବ। ମାନେ ଆମର ତ ଶ୍ରାବଣ ମାସ 2 ମାସ ହେଲାଣି ସାଧା ହିଁ ହେଉଛି, କିନ୍ତୁ ଗୁରୁବାର ଦିନେ ତାଠୁ ମୋତେ କାହିଁକି ନା ଅଧିକା ସ୍ପେଶାଲ୍ ଲାଗେ। ସୋମବାର, ଗୁରୁବାର ଏସବୁକୁ ମୁଁ ଆଉ ଟିକେ ଅଧିକ ସ୍ପେଶାଲ୍ କରେ, ଯେମିତିକି ଡାଲମା କରିଦିଏ, ଏସବୁ କରିକି। ତ ମୁଁ ଫ୍ରେଣ୍ଡସ୍, ହାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମ ସିଦ୍ଧି ପୁରା ଉଠି ଯାଇଛି। ଗୁଡ୍ ମର୍ଣ୍ଣିଂ କହିଦିଅ। Good morning. Hi friend. ମୁଁ ସିଦ୍ଧି କହିଦେ। ହାଇ ହାଇ ହାଇ। ଏବେ ଜଷ୍ଟ ଉଠିଲା ସେ। ତା ମୁହଁକୁ ପାଣି ମାନେ ଧୋଇ ଦେଇଛି, କିନ୍ତୁ ସେ ଟାୱେଲରେ ପୋଛି ହେଇନି। ଆଉ ତା ପାଇଁ ହର୍ଲିକ୍ସ କ୍ଷୀର ମୁଁ ପ୍ରସ୍ତୁତ କରିଛି, କିନ୍ତୁ ସେ ପିଇବା ପାଇଁ ବହୁତ ନଖରା କରୁଛି। ତ ମୁଁ ତାକୁ ପିଏଇ ସାରେ, ତାପରେ ଆଗର ବ୍ଲଗ୍ ଆମେ ସୁଟିଂ କରିବା ଫ୍ରେଣ୍ଡ।
ତ ଦେଖନ୍ତୁ ଫ୍ରେଣ୍ଡ, ଏଠି ଭାତ ପୁରା କମ୍ପ୍ଲିଟ୍ ହେଇଯାଇଛି ମୋର। ଆଉ ଶୁଖିଲା ଭାତ ହିଁ କରୁ, ତା ସହିତ ଡାଲି ବି ହେଇଯାଇଛି। ସିଧି ସେପଟେ ଫ୍ରେଶ୍ ହେଲା ବେଳକୁ ମୁଁ ସବୁକିଛି ସରେଇ ଦେଇଥାଏ। ଆଉ ଏଇଟା ସ୍ପେଶାଲ୍ ସିଧି ପାଇଁ ତିଆରି ହେଇଛି। ଆଉ ତାକୁ ଟିକେ ମୁଁ ଏମିତି ବହଳିଆ କରିକି ଦିଏ ଆଉ ପରେ ମୁଁ ସେଠି ଘିଅ ଟିକେ ଛୁଙ୍କ ଦେଇକି ତିଆରି କରିଦିଏ। ଆଉ ଟିକେ ଖାଇବା ପାଇଁ ସହଜ ହେବ, ସେଥିପାଇଁ ଟିକେ ମୁଁ ବ୍ଲେଣ୍ଡିଂ କରିଦିଏ। ତାପରେ ଆଜି ମୁଁ ଡାଲମା ବନେଇବି, ମୁଗ ଡାଲି। ସେଥିପାଇଁ ଆମ ପାଇଁ ଟିକେ ଏକ୍ସଟ୍ରା ମୁଁ କରିବି, କିନ୍ତୁ ଏଇଟା ଝିଅ ପାଇଁ କରିଦେଇଛି। ଆଉ ସେ ଭାତ ଡାଲି ଆଉ ଆଜି ତ ପୁରା ସାଧା ହେବ, ତାକୁ ବି କିଛି ମୁଁ ଅଣ୍ଡା ଫଣ୍ଡା କିଛି ବି ଦେବିନି। ତ ସେଇଆ ଗୋଟେ ପ୍ରସ୍ତୁତ ହେବ। ଆଉ ଆମ ବାଡ଼ିରେ ଆଜି ମାନେ ଜହ୍ନି ବହୁତ ଗୋଟେ ତୋଳିଥିଲି, ତ ତାକୁ ନେଇକି ଗୋଟେ ଆଜି ମୁଁ ପ୍ରସ୍ତୁତ କରିବି, ମାନେ ଜହ୍ନି ତରକାରୀ ବୁଟ ଡାଲି ପକେଇକି। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ତରକାରୀ, ମାନେ ବିନା ପିଆଜ ରସୁଣରେ ହେଇଛି। ତ କେମିତି ଲାଗୁଛି ଆପଣମାନେ କମେଣ୍ଟରେ କହିବେ। ଆଉ ଆପଣ ଟେଷ୍ଟ ତ କରିପାରିବେନି, କିନ୍ତୁ ଆପଣ ନିଶ୍ଚୟ କହିପାରିବେ ମାନେ ଭଲ ହେଇଛି କି ନାହିଁ। ଆଉ କମେଣ୍ଟରେ ମୋତେ କହିବେ ଏଭଳି ଘାଣ୍ଟ ବି ଆପଣ କରିକି ଖାଆନ୍ତି କି ନାହିଁ, ସେଇଟା କହିବେ। ମୋତେ ୟୁଜୁଆଲି ବହୁତ ଭଲ ଲାଗେ। ଆଉ ଗୁରୁବାର, ସୋମବାର ଏ ଦିନମାନଙ୍କରେ ପୁରା ପିଓର ଭେଜ୍ ହିଁ ହୁଏ, ବିନା ପିଆଜ ରସୁଣରେ ମୁଁ କରେ। ଆଉ ଯେହେତୁ ଶ୍ରାବଣ ଚାଲିଛି, ସେଥିପାଇଁ ତ ଆହୁରି ଟିକେ ପ୍ରସ୍ତୁତ ରହିବାକୁ ପଡ଼ୁଛି। ଆଉ ସବୁ ନାସ୍ତା ସବୁ ସରିଗଲା ପରେ ଏଇଟା 2:30 ଟାଇମ୍। ଆଉ ଗୋଟେ ପାର୍ସଲ୍ ଯେଉଁଟା ମୁଁ ମଗେଇଥିଲି ଫ୍ରେଣ୍ଡ, ସେଇଟା ଆସିଛି ଫ୍ଲିପକାର୍ଟରୁ। ଆଉ ଏଇଟା ଫ୍ଲିପକାର୍ଟ ଗ୍ରୋସରୀରୁ, କାହିଁକିନା ଗୋଟେ ସପ୍ତାହରୁ ଅଧିକ ହେଇଗଲାଣି, ମାନେ ମାସେ ପାଖାପାଖି ହେଇଗଲାଣି। ଫ୍ଲିପକାର୍ଟରୁ ଯେତେ ସବୁ ଗ୍ରୋସରୀ ସାମାନ ଆମେ ସବୁ ଅର୍ଡ଼ର କରୁ, ଏଇଟା ତା'ର ବିଲ୍ ଦେଖନ୍ତୁ। ଆଉ ଥରେ ଦୁଇଥର ମୁଁ ମଗେଇଲି ଫ୍ଲିପକାର୍ଟରୁ, ଏତେ ଭଲ ବାହାରିଲା ତା'ର ପ୍ରଡ଼କ୍ଟ। ଏଇଟା ମୁଁ ସେକେଣ୍ଡ ଟାଇମ୍ ମଗେଇଛି ଆଉ ବହୁତ ହିଁ ଭଲ ବାହାରିଛି। ତ 2:30ରେ ମାନେ ମୁଁ ଜଷ୍ଟ ଟିକେ ଖାଇକି ଶୋଇଥିଲି ଆଉ ବେଲ୍ଟା ବାଜିଲା, ତ ଫ୍ଲିପକାର୍ଟର ଯେଉଁ କୋରିୟର ବାଲା ସିଏ ଆଣିଦେଇଥିଲେ। କହିଲେ କି ବହୁତ ଓଜନ ଥିଲା, କ'ଣ ମଗେଇଛନ୍ତି? କିନ୍ତୁ ମୁଁ ତାଙ୍କୁ କହିଲିନି। କିନ୍ତୁ ଏଠି ଦେଖନ୍ତୁ, ମୋ ବକ୍ସ ଭିତରେ କ'ଣ ସବୁ ବାହାରୁଛି, ମାନେ ଯେତେ ସବୁ ରାସନ୍ ସାମାନ ଗୋଟେ ମାସର ମୁଁ ସେଇଟା ମଗେଇଦିଏ। ମାନେ ସବୁ କିଛି ତ ମଗେଇ ହେବନି, ଅଧା ଆମେ ଦୋକାନରୁ ବି କିଣି ଆଣୁ, କିନ୍ତୁ ଯେଉଁଟା ଘର ପାଇଁ ନିହାତି ଆବଶ୍ୟକ ସେଇଟା।
ଆଉ ମୁଁ ଭିଡ଼ିଓରେ ବି କହିବି କ'ଣ କ'ଣ କିଣିଲି ଆଉ ମୋ ଝିଅ ପାଇଁ କ'ଣ ମୁଁ ଏକ୍ସଟ୍ରା ମଗେଇଛି, ସେଇଟା ଦେଖେଇବି। କିନ୍ତୁ ଆପଣମାନେ ବି ଯଦି ଫ୍ଲିପକାର୍ଟ ଗ୍ରୋସରୀ ୟୁଜ୍ କରୁନାହାନ୍ତି, ତାହେଲେ ଥରେ ସେଠିକି ମଗେଇକି ଦେଖନ୍ତୁ। ବହୁତ ଭଲ ପ୍ରଡ଼କ୍ଟ ଆଉ ବହୁତ କମ୍ ଦାମରେ ମଧ୍ୟ ମିଳିଯାଉଛି। ମାନେ ଦୋକାନରେ ଯେଉଁଟା, ସେଥିରୁ ଆମକୁ 10-20 ଟଙ୍କା, ମାନେ ଥରେ ଥରେ ତ 50-100 ଟଙ୍କା ଡିସକାଉଣ୍ଟରେ ମିଳିଯିବ। ଆଉ ପ୍ରଡ଼କ୍ଟ ଗୁଡ଼ିକ ପୁରା ବହୁତ ଭଲ। ଆଉ ଏଇଠି ଗୋଟେ ମୋ ଝିଅ ପାଇଁ ଦେଖନ୍ତୁ ହର୍ଲିକ୍ସ ଆଣିଛି, ଆଉ ଏଇଟା ତା'ର ରିଏଲ୍ ରେଟ୍ରୁ ବହୁତ କମ୍ରେ ମୋତେ ମିଳିଲା, ସେଥିପାଇଁ ବହୁତ ଖୁସି। ଆଉ ପୁରା ବ୍ରାଣ୍ଡେଡ଼ କମ୍ପାନୀ, ଫର୍ଚୁନ୍ର କମ୍ପାନୀ, ସଫୋଲା କମ୍ପାନୀ, ୟାକୁ ନେଇକି। ଆଉ ଏଇଟା ଗୋଟେ ଧୂପକାଠି ବି ମଗେଇଛି, ଯେଉଁଟାକି ମାର୍କେଟରେ ନେଇଯିବ 110, କିନ୍ତୁ ମୋତେ ମିଳିଛି ଓନ୍ଲି 35ରେ, 100ଟା ଷ୍ଟିକ୍ ଅଛି। ତ ବହୁତ କିଛି ମୋତେ ଭଲ ଲାଗିଲା। ତ ଆସନ୍ତୁ ଦେଖିନେବା କ'ଣ ସବୁ। ତ ଏଠି ଗୋଟେ ହର୍ଲିକ୍ସ ମୁଁ ମଗେଇଛି ଝିଅ ପାଇଁ। ତାପରେ ଫର୍ଚୁନ୍ର ମଇଦା, ଫର୍ଚୁନ୍ର ବେସନ, ଗୋଟେ ଲୁଣ ପ୍ୟାକେଟ୍, ଧୂପକାଠି। ଆଉ ଏଠି ଘଡ଼ି ସରଫ ଯେଉଁଟା ଦେଖନ୍ତୁ, ଏଇଟା ହେଉଛି 3 କେଜିଆ ସରଫ। ମାନେ ଛୁଆର କପଡ଼ା ମୋତେ ବହୁତ ଡେଲି କାଚିବାକୁ ପଡ଼େ, ସେଥିପାଇଁ। ତ ଏତେ ସବୁ ଜିନିଷ ଗୁଡ଼ିକୁ ମଗେଇଛି ଆଉ ୟାକୁ ରଖିବି ଏବେ, ଏଇଟା ସବୁଠୁ ବଡ଼ ଟେନସନ୍। ତ ସେଥିପାଇଁ ଆଜି ମୁଁ ରୁମ୍ର ଥାକ ଗୁଡ଼ିକ ଯେଉଁଟା ପୁରା ସମ୍ପୂର୍ଣ୍ଣ ଭାବେ ସଫା କରିବି। ଆଉ ଏଇଟା ମାନେ ଗୋଟେ ଉପର ସେଲ୍ଫ ସିଧିର ଖାଲି କେବଳ ଔଷଧରେ ହିଁ ଭର୍ତ୍ତି ହେଇଛି। ତ ଯେଗୁଡ଼ିକ ସରିଯାଇଛି, ତାକୁ ମୁଁ ଫୋପାଡ଼ିକି ଏବେ ଥାକ ସଜଡ଼ା ହେବ। ତାପରେ ଏସବୁ ଜିନିଷ ଗୁଡ଼ିକୁ ମୁଁ ପ୍ୟାକେଜିଂ କରିବି। ତ ଟିକେ ମୁଁ ଭ୍ୟୁ ଦେଖାଇ ଦେଉଛି। ବହୁତ ହି ଅସନା ହେଇଛି, ତ ୟାକୁ ସଫା କରିବାକୁ ପଡ଼ିବ। ଆଉ ଏଠି ରଖାହେଇଛି ସବୁ ସାମାନ ବେଡ଼୍ ଉପରେ।
ଯେମିତିକି ଫ୍ରେଣ୍ଡ ମୁଁ କହିଲି, ଆଜି ମୋ ରୁମ୍ର ଏ ଜିନିଷ ଗୁଡ଼ିକ ସବୁ ସଫା କରିବି, ବହୁତ ଦିନ ହେଇଗଲାଣି। ଆଉ ଏଇଠି ଯାହା ସବୁ ବି ଆପଣ ଦେଖୁଛନ୍ତି, ସବୁ ସିଧିର ଔଷଧ ଡବା ଗୁଡ଼ିକ। ତ ରହି ରହି ଏମିତି ସବୁ ଜିନିଷ ଗୁଡ଼ିକ ଏକ୍ସପାୟରି ହେଇଯାଉଛି। ଏଇଟା ସବୁ ମୋ ପେଟ ଗ୍ୟାସ୍ ହେଲେ ମୁଁ ୟାକୁ ଦେଇଥାଏ। ଆଉ ଏଇଟା ଗୋଟେ କ୍ରିମ୍, ଯେଉଁଟାକି ମୁଁ ମୋ ସିଧିକୁ ଲଗାଏ, ସେଇଟା ହେଉଛି ସେବାମେଡ଼୍ର। ଦେଖନ୍ତୁ, ସେବାମେଡ଼୍ର, ଏଇଟା ବହୁତ ଭଲ କାମ ଦିଏ। ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ରହି ରହିକି ଏକଦମ ଖରାପ ହେଇଯାଉଛି। ତ ପୁରାପୁରି ଭାବରେ ଆଜି ମୁଁ ଥାକ ସଫା କରିବି, ତାପରେ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି।
ସୋ ସାଙ୍ଗମାନେ, ଏଇଟା ଯେଉଁ ମୁଁ ଖୋଲୁଛି ମାନେ ପ୍ଲେଟ୍, ଆଉ ଏଠି ଦେଖନ୍ତୁ ତିନିଟା ପ୍ଲେଟ୍ ଅଛି, ଯେଉଁଟାକି ମୁଁ ମାର୍କେଟରୁ ଆଣିଥିଲି। ମାନେ ସେଇଟା ହେଉଛି 120ର ମାର୍କେଟ, ଆଉ ଏଇ ତିନିଟା ପ୍ଲେଟ୍କୁ ମୋତେ 120ରେ ମିଳିଥିଲା। ତ ବହୁତ ଖୁସି ମୁଁ। ତାପରେ ସବୁ ଆଇରନ୍ ମୋର ଯେଉଁ ସବୁଗୁଡ଼ିକୁ ମୁଁ ସଫା ରଖିଦେଉଛି। ଆଉ ଦେଖନ୍ତୁ କେମିତି ଚୁଡ଼ି ଡବା ଗୁଡ଼ିକ ମିଳୁଛି। ମୋର ମେକଅପ୍ କିଟ୍ ଯେଉଁଟାକି ପୁରା ଖରାପ ହେଇଯାଇଛି, ତାକୁ ବି ମୁଁ ଏଠି ରଖି ପକାଉଛି। ଆଉ ସବୁ ଚୁଡ଼ି ଗୁଡ଼ିକୁ ମଧ୍ୟ ରଖିଦେଉଛି। ହେୟାର ଡ୍ରାୟର୍, ଆଇରନ୍ ସବୁ ମୋତେ ଏଠି ସବୁ ସଜଡ଼ା ହେଇକି ରଖିବାକୁ ପଡ଼ୁଛି। ଦେଖନ୍ତୁ, ଏମିତି ବହୁତ ଗୁଡ଼ିଏ ଜିନିଷ କଚରା ଗୁଡ଼ିକ ରହିଯାଇଛି। ଆଉ ନିନିର ବହୁତ ଗୁଡ଼ିଏ ପେସିଫାୟର୍ ମୋତେ ମିଳୁଛି। ଆଉ ଏଠି ଗୋଟେ ହଜବେଣ୍ଡଙ୍କର ବୁଖା ମିଳିଗଲା, ଡାଇପର୍, ଏମିତି ବହୁତ ଗୁଡ଼ିଏ ଜିନିଷ ମାନେ ଅସୁବିଧା ହେଇକି ପଡ଼ୁଛି, ଆଉ ସେଗୁଡ଼ିକୁ ମୁଁ ସଜାଡ଼ୁଛି। ଗୋଟେ ଚପଲ ଯେଉଁଟାକି ଫ୍ଲିପକାର୍ଟରୁ ମଗାଇଥିଲି, ପୁରା ନୂଆ ଅଛି, ସେଇଟା ମଧ୍ୟ ମୁଁ ରଖିଛି। ଆଉ ଏଇଟା ହେଉଛି ମୋ ମେକଅପ୍ କିଟ୍। ଦେଖନ୍ତୁ, ବହୁତ ଗୁଡ଼ିଏ ଜିନିଷ ଅଛି। ମାନେ ଆଜି ଟୋଟାଲ୍ ଫୁଲ୍ ରିକଭର୍ ହେବ। ଆପଣ ମୋ ବ୍ଲଗ୍ରେ ଏମିତି ରହିଥାନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ମୋ ବେଡ଼ରୁମ୍ର ଉପର ସେଲ୍ଫର ଥାକ। ଯେମିତିକି ଆମ ଘର କାମ ଚାଲିଛି, ତ କିଚେନ୍ର କେତେଟା ଜିନିଷ ମୁଁ ଏଠି ରଖିଦିଏ, ବଡ଼ି, ପାମ୍ପଡ଼, ଆଚାର, ଡାଲି, ଏସବୁ ଜିନିଷ ଗୁଡ଼ିକ। ଆଉ ଏମିତି ହିଁ ଆମ ବେଡ଼ରୁମ୍ ଦେଖ ଅଛି, ବହୁତ ଛୋଟିଆ ଜାଗାରେ କଞ୍ଜେଷ୍ଟେଡ଼ ହେଇକି ରହିବାକୁ ପଡ଼ୁଛି। ଆଉ ଏଇ ଯେଉଁ ସାମାନ ଗୁଡ଼ିକ, ୟାକୁ ବି ମୁଁ ରଖିନି, ୟାକୁ ଗୋଟେ ପଲିଥିନ୍ରେ ମୁଁ ପ୍ୟାକ୍ କରିଦେବି। ତ ଚାଲନ୍ତୁ, ବହୁତ ଶୀଘ୍ର ପ୍ୟାକ୍ କରିନେବା। ତ ଏଠି ଦେଖନ୍ତୁ, ମୁଁ ପୁଣି ଥରେ କହିଦେଉଛି, ଯେମିତିକି ଘଡ଼ି ସରଫ ମୁଁ କହୁଥିଲି, ଆଉ ଏଇଟା ଛୋଟ ଝିଅ ପାଇଁ ହର୍ଲିକ୍ସ, ମଇଦା, ବେସନ, ଆଉ ଏସବୁକୁ ଗୁଡ଼ିକୁ ମୁଁ ଗୋଟେ ବ୍ୟାଗ୍ରେ ଭର୍ତ୍ତି କରି ନେଉଛି, ମାନେ ମୂଷା ଦାଉରୁ ରକ୍ଷା କରିବା ପାଇଁ କେବଳ। ତ ଏତେ ସାରା ଆଜି ମୋର ଜିନିଷ ଦେଖୁଛନ୍ତି ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ବହୁତ ହି ଖୁସି, ଗୋଟିଏ ମାସର ରାସନ ସାମାନ ଆସିକି ପହଞ୍ଚି ସାରିଛି, ତା ସହିତ ପୁରା ରୁମ୍ ମଧ୍ୟ ସଜଡ଼ା ହେଇଛି। ତ ଆସନ୍ତୁ ଟିକେ ଭ୍ୟୁ ଦେଖିନେବା। ଏଇ ଉପର ସେଲ୍ଫରେ କେବଳ ସିଧିର ସବୁ ମେଡ଼ିସିନ, ତା ସହିତ ତା'ର କ୍ରିମ୍ ପାଉଡ଼ର ସବୁ କିଛି ରୁହେ। ଆଉ ଏଇଟା ଦେଖନ୍ତୁ, ତଥାପି ଟିକେ ଟିକେ ଅସଜଡ଼ା ହେଇକି ଅଛି, ତ ମୁଁ ତାକୁ ପାଛୋଡ଼ି ନେଇକି ସଜେଇ ନେବି। ଆଉ ରୁମ୍ଟା ଏକଦମ କ୍ଲିୟର୍ କରିବାର ଅଛି, ଆଉ ବହୁତ ଅଳ୍ପ ଜିନିଷ ରହିଲା ସଜାଡ଼ିବା ପାଇଁ। ତ ଆସନ୍ତୁ, ସଜାଡ଼ିଲା ପରେ ଭ୍ୟୁ ଦେଖିନେବା। ତଳେ ମଧ୍ୟ କେତେଟା ସାମାନ, ଯେଉଁଟାକି ମେକଅପ୍, ଲାଇଟର୍, ଏମିତି ସବୁ ଗୁଡ଼ିଏ। ଆଉ ତଳେ ଆଇରନ୍, ମାନେ ଇଲେକ୍ଟ୍ରୋନିକ୍ ଜିନିଷ ଯାହା ସବୁ ରଖିନିଏ। ଆଉ ଏଠି ଯେଉଁ ଆମେ ଡେଲି ଲଗାଉ ସେସବୁ। ଆଉ ଏ ତଳ ଥାକରେ ମୋର ଶାଢ଼ୀ, ପୋଷାକ ପତ୍ର, ବ୍ୟାଗ୍ ଏମିତି ସବୁ ରହେ। ଯେମିତିକି ଆମ ରୁମ୍ ବହୁତ ହି କଞ୍ଜେଷ୍ଟେଡ଼, ସେଥିପାଇଁ। ଆଉ ଏଇଟା ଅସନା ଦେଖାଯାଏ, ତ ସେମିତି ପାଇଁ ଗୋଟେ ପର୍ଦ୍ଦା ମୁଁ ସବୁବେଳେ ଢାଙ୍କି ଦିଏ। ତ ପର୍ଦ୍ଦା ଢାଙ୍କି ଦେଲେ ଦେଖନ୍ତୁ ଏମିତି ଦେଖାଯାଉଛି। ଏମିତି ଛୋଟ ଜାଗାରେ କଞ୍ଜେଷ୍ଟେଡ଼ ହେଇକି ରହିବାକୁ ପଡ଼ୁଛି। ନୂଆ ଘର କାମ ଯେତେ ଶୀଘ୍ର ହେଇଯିବ ବହୁତ ଭଲ। ତ କେବଳ ସେଇଟାକୁ ଅପେକ୍ଷା ବହୁତ ଜଲ୍ଦି ଆମ ଘରଟା କମ୍ପ୍ଲିଟ୍ ହେଇଯାଉ, ଏଇସବୁ ଝଞ୍ଝଟରୁ ମୁକ୍ତି ମିଳିଯାଉ। ତ ଆଜିର ଭିଡ଼ିଓକୁ ଏଇଠି ହିଁ ରଖୁଛି ଫ୍ରେଣ୍ଡ। ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ପାଇବା ସପୋର୍ଟ ଦେଉଥିବେ, ଯେମିତି ମୁଁ ଆଗକୁ ବଢ଼ିପାରିବି।